ତୁ ସିଦ୍କୁ ଉସ୍କଉଛୁ ଯେମିତି ସିଏ ତୋ ଆଖି ଆଗରୁ ତାଙ୍କୁ ଉଠେଇ ନେବ। ଦେଖ ଦେଖ, ଭିତରକୁ ଟିକେ ଦେଖ। ଆୟାନ, ତୁ ଏଇ ଯୋଉ ତୋର ମେଣ୍ଟାଲ ଗେମ୍ ଖେଳୁଛୁ ନା, କାହିଁ ଖେଳୁଛୁ? କ'ଣ ପାଉଛୁ ଏଥିରୁ? ତୁ ଖାଲି ଏବେ ଦେଖ, ସିଦ୍ ଏବେ ଦିଆକୁ କଲ୍ କରିବ ଆଉ ତାଙ୍କୁ ଡେଟ୍ରେ ନେଇକି ଯିବ। ଆଉ ତୁ କ'ଣ କରିବୁ? ତୁ ବନ୍ଦ ରୁମ୍ରେ ରହି ନିଜେ କଷ୍ଟ ପାଇବୁ ଆଉ ତା ସହିତ ତୁ ମତେ ବି କଷ୍ଟ ଦେବୁ।
ଆଜିକାଲି ଆମେ ଲୁଚି ଲୁଚି ଦେଖା କରୁଛେ, ଯଦି କିଏ ଦେଖିକି ଭୁଲ ଧାରଣା କରିବସେ ତାହେଲେ?
ଏ କିଏ? ଏ ସ୍ତ୍ରୀ ଲୋକକୁ ଆଗରୁ କୋଉଠି ଦେଖିବା ପରି ମନେ ହେଉଛି। ଆଉ ରଘୁନାଥ ବାବୁ ଏତେ ରାତିରେ ଏ ସ୍ତ୍ରୀ ଲୋକ ସହ, କିଛି ତ କାରଣ ଥାଇପାରେ।
କ'ଣ ମୁଁ କିଛି ଭୁଲ କହିଲି କି?
ଶୁଣ, ମୋ ପାଖରେ ତମର ବେକାର କଥା ଶୁଣିବା ପାଇଁ ଜମା ଟାଇମ୍ ନାହିଁ। କେତେ ପଇସା ଦରକାର ମୋତେ କୁହ, ସବୁ ରଫା ଦଫା କରି ମୋ ଜୀବନରୁ ବାହାରିଯାଅ।
ବଳବନ୍ତ ରାୟ ବାବୁ, ଆପଣ କ'ଣ ଏପର୍ଯ୍ୟନ୍ତ ବୁଝିପାରିଲେନି ମୁଁ ଏଠିକି ପଇସା ପାଇଁ ଆସିନି ବୋଲି? ଆପଣ ମୋତେ ବହୁ ବର୍ଷରୁ ଜାଣିଛନ୍ତି, ଯଦି ମୋର କିଛି ଦରକାର ହୁଏ ନା, ମୁଁ ସଫା ସଫା ମାଗେ। ଯେତେବେଳେ ମୋର ପଇସା ଦରକାର ଥିଲା ସେତେବେଳେ ମୁଁ ପଇସା ନେଉଥିଲି, ଆଉ ଏବେ ମୁଁ ମୋ ପୁଅକୁ ଫେରି ପାଇବାକୁ ଚାହୁଁଛି, ଆଉ ଦୁନିଆର ସବୁ ପଇସା ମୋର ସେ ଆଶାକୁ ପୂରଣ କରିପାରିବନି।
ଶୁଣ, ତମେ ଯାହା ମାଗୁଛ ସେଟା ଅସମ୍ଭବ, ଆଉ ମୁଁ ସେଟା କେବେ ବି ହବାକୁ ଦେବିନି। ଆଉ ଆଜି ପରଠୁ ତମେ ଯଦି ମୋ ପାଖକୁ ଆସ କି ମୁଁ ତମକୁ ମୋ ଘର ପାଖାପାଖି କୋଉଠି ଦେଖେ କିମ୍ବା ମୋର କୌଣସି ପିଲା ପାଖକୁ ଆସିବାକୁ ଚେଷ୍ଟା ବି କର, ତାହେଲେ ମୋଠୁ ଖରାପ ଲୋକ ଏ ଦୁନିଆରେ ଆଉ କେହି ହେବେନି।
ଆଚ୍ଛା, ଏମିତି କ'ଣ କରିବେ ଆପଣ?
କାରଣ ମୋ ପାଖରେ ଯେଉଁ ପଇସା ଆଉ ପାୱାର ଅଛି, ମୁଁ ତାକୁ କେବେ ବି ଭୁଲ କାମ ଲଗେଇନି, ଆଉ ତାକୁ ଭୁଲ କାମ ଲଗେଇବା ପାଇଁ କେହି ବି ମୋତେ କେବେ ବି ବାଧ୍ୟ କରିନି। ଆଉ ତମେ ଯଦି ସେମିତି କରିବାକୁ ଚାହୁଁଥାଅ ତାହେଲେ କରିବା ଆଗରୁ ଆଉ ଥରେ ଭଲ ଭାବରେ ଚିନ୍ତା କର।
ଠିକ୍ ଅଛି ବଳବନ୍ତ ରାୟ ବାବୁ, ଏଇଟାକୁ ମୁଁ ଆପଣଙ୍କର ଖୋଲାଖୋଲି ଧମକ ବୋଲି ଭାବିନେଲି। ତାହେଲେ ମୋର ବି ଗୋଟେ କଥା ଆପଣ ଶୁଣି ନିଅନ୍ତୁ, ତାକୁ ଧମକ ବା ପରାମର୍ଶ ବୋଲି ଭାବନ୍ତୁ। ଏ ପେପରରେ ମୋ ଫୋନ୍ ନମ୍ବର ଆଉ ଠିକଣା ଲେଖା ହେଇଛି। ଆସନ୍ତା 10-15 ଦିନ ଭିତରେ ଯଦି ଆପଣ ମୋ ପୁଅ ସାଙ୍ଗରେ ଭେଟ ନ କରନ୍ତି, ତାହେଲେ ମୁଁ ଆପେ ଆପେ ବୁଝିଯିବି ଆଉ ଦୁନିଆ ସାମ୍ନାରେ ସବୁ ଖୋଲିକି କହିଦେବି। ଆଉ ସେତେବେଳେ ଆପଣ, ଆପଣଙ୍କ କ୍ଷମତା ଆଉ ପଇସା ଏଇ ତିନିଟା ଯାକ ମିଶିଲେ ବି ମୋର ସାମ୍ନା କରିପାରିବେନି।
ନିଅନ୍ତୁ।
ତମର ଆଡ୍ରେସ୍ ଆଉ ଫୋନ୍ ନମ୍ବର ଏ ଦୁଇଟା ଯାକ ମୋର ମନେ ଅଛି। ଲେଖିକି ଦେବା କିଛି ଦରକାର ନାହିଁ, କେବେ ବି ଦରକାର ପଡ଼ିବନି। ଆଉ ସେଇଟା ମୁଁ ହବାକୁ ଦେବିନି। ଆଉ।
ହ୍ୟାଲୋ, ହ୍ୟାଲୋ, ହଁ।
ରାତି ବହୁତ ହେଲାଣି, ଏତେ ରାତିରେ ଦିଆଙ୍କୁ ଫୋନ୍ କରିବାଟା ଠିକ୍ ହେବନି।
ତେଣୁ ମୁଁ ତୋତେ ବାସ୍ ଗୋଟିଏ ଆଡଭାଇସ୍ ଦେବି, ଆଉ କେହି ତାଙ୍କୁ ତୋ ଆଖି ଆଗରୁ ନେଇଯିବା ଆଗରୁ ତୁ ଆଗକୁ ପାଦ ବଢ଼ା।
ହ୍ୟାଲୋ ସିଦ୍ ସାର୍।
ହ୍ୟାଲୋ ଦିଆ।
ହଁ ସାର୍, କୁହନ୍ତୁ, କିଛି କାମ ଥିଲା?
ନାଇଁ, ଇଏ ମାନେ
ମାନେ କିଛି କାମ ନଥିଲା?
ନାଇଁ, ମାନେ ହଁ ଥିଲା।
କହୁନାହାନ୍ତି ସାର୍, କ'ଣ କାମ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ତମେ ମୋ ପାଇଁ ଏତେ ସବୁ କରିଛ ତ ମୁଁ ଭାବୁଥିଲି କି ତମକୁ ଟ୍ରିଟ୍ ଦେବି ଅଫିସ୍ ତରଫରୁ।
ଓ ହେଲେ ସାର୍, ସେସବୁ ଏବେ କ'ଣ ଦରକାର? ଏବେ ତ ଆହୁରି ବହୁତ କାମ ବାକି ଅଛି, ମିଡ଼ିଆ ଆଗରେ ପ୍ରେଜେଣ୍ଟେସନ୍ ବାକି ଅଛି।
ଆରେ ନାଇଁ, ସେ କାମ ହେଇଯିବ। ଆଚ୍ଛା, କାଲି ଆମେ ଦେଖା ହେଇପାରିବା କି?
ଓକେ ସାର୍, କେଉଁଠି?
ମୁଁ ତୁମକୁ ଆଡ୍ରେସଟା ମେସେଜ କରିଦେବି।
ଠିକ୍ ଅଛି sir.
Thank you, good night.
ଆଉ ଥରେ ପ୍ରେଜେଣ୍ଟେସନ୍ ତିଆରି କରିଦିଏ, କାଲି ଯାଇକି ଦେଖେଇଦେବି। ଆଉ ଟିକେ ବେଟର୍ ପ୍ରେଜେଣ୍ଟେସନ୍ ପ୍ରିପେୟାର କରିଦେଲେ ରିୟାର ନାଁ ଅଧିକା ହାଇଲାଇଟ୍ ହେଇପାରିବ ମିଡ଼ିଆ ଆଗରେ।
କ'ଣ ହେଇଛି? କ'ଣ ହେଇଛି ମା, ସତ କୁହ। ଏ ଶାଢ଼ୀ ଏମିତି ଅପରିଷ୍କାର କାହିଁକି ହେଇଛି?
କିଛି ନାହିଁ, କାମ କରୁଥିଲି ତ। ଆଜି ନୂଆ କାମ ମିଳିଲା ନା, ତ ସେଇ କାମଟା ଟିକେ ଭଲରେ କରୁଥିଲି, କାଳେ ସେମାନେ ଚାକିରିରେ ରଖିଦେବେ, ସେଥିପାଇଁ ଶାଢ଼ୀ କାନିଟା ଅସନା ହେଇଯାଇଛି। ମାରେ ନୂଆ କାମ ବୋଲି ଟିକେ ଅଧିକ ଖଟଣି ବି ହେଇଯାଇଛି, ସେଇଥିପାଇଁ ଥକିକି ଏଠି ବସି ପଡ଼ିଲି। ତୁ ଗଲୁ ମୋ ପାଇଁ ଟିକେ ସରବତ ନେଇକି ଯା।
ହଉ।
ଏ ଶୁଣ ଦିଆ।
ହଁ ମା।
ଘରେ ଲେମ୍ବୁ ନଥିବ କି ସଉଦା ବି କିଛି ନଥିବ, ତୁ ବଜାରକୁ ଯା, ଲେମ୍ବୁ ନେଇ ଆସିବୁ ଆଉ ସଉଦା ବି ନେଇ ଆସିବୁ, ହେଲା? ରହ। ଏନେ ସେ ଦୋକାନୀର ସବୁ ବାକି ସୁଝିଦେବୁ, ଆଉ ଏଇସବୁ ଯେଉଁ ସଉଦା ଆଣିବୁନି ତାର ହିସାବ କରିକି ନେଇ ଆସିବୁ।
ହଉ ମା।
ସେ ସ୍ତ୍ରୀ ଲୋକକୁ ଆଗରୁ କେଉଁଠି ଦେଖିବା ପରି ମନେ ହେଉଛି। ରଘୁନାଥ ବାବୁଙ୍କ ସାଙ୍ଗରେ ତାର ଆଉ କିଛି? ନାଇଁ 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 ନାଇଁ, ସେ ସେମିତି କେବେ କରିବେନି। ତାହେଲେ ତାଙ୍କ ଭିତରେ କ'ଣ ସମ୍ପର୍କ ଅଛି କିଛି ବୁଝି ହେଉନି। ସେ ସ୍ତ୍ରୀ ଲୋକ ଏତେ ରାତିରେ ରଘୁନାଥ ବାବୁଙ୍କୁ କାହିଁକି ଡାକିଲା, ଆଉ ରଘୁନାଥ ବାବୁ ବି ଏତେ ରାତିରେ ତା ପାଖକୁ କାହିଁକି ଯାଇଥିଲେ, କିଛି ଜାଣି ହେଉନି କ'ଣ ହେଇଛି। ମୋର ଯାହା ମନେ ହେଉଛି ସେ ସ୍ତ୍ରୀ ଲୋକକୁ 20 ବର୍ଷ ତଳେ ଦୀପାବଳି ରାତିରେ ମୁଁ ଦେଖିଥିଲି। ହଁ, ଇଏ ତ ସେଇ ସ୍ତ୍ରୀ ଲୋକ, ହେଲେ 20 ବର୍ଷ ପରେ ପୁଣି ସେ କାହିଁକି ଆସିଛି? ଆଙ୍କ ଭିତରେ କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି, କିଛି ନା କିଛି ଗଡ଼ବଡ଼ ଅଛି, ମୋତେ ଜାଣିବାକୁ ହବ କ'ଣ ଗଡ଼ବଡ଼ ଅଛି। ମୁଁ ନିଶ୍ଚୟ ଜାଣିକି ରହିବି।
କେଉଁ ଜାଗାକୁ ଦିଆଙ୍କୁ ଡେଟ୍ ନେଲେ ଭଲ ହେବ? ଯଦି ଗୋଟେ ମହଙ୍ଗା ଜାଗାକୁ ନେଇଯାଏ ହୁଏତ ଦିଆଙ୍କୁ ଭଲ ନ ଲାଗିପାରେ, ଆଉ ଯଦି ଗୋଟେ ଶସ୍ତା ଜାଗାକୁ ନେଇଯିବି ତାହେଲେ ଦିଆ ମୋତେ ଶସ୍ତା ଭାବିବେ। କ'ଣ କରିବି, କ'ଣ କରିବି? କମନ୍ ସିଟ୍। ଆରେ ୟାର, ଆଗରୁ ତ ମୁଁ ଡେଟ୍ରେ ଗଲାବେଳେ ଏତେ କିଛି ଭାବୁନଥିଲି, ଏବେ ମୋର କ'ଣ ହେଇଗଲା? ଆଇଡ଼ିଆ, ଏବେ ରେଷ୍ଟୁରାଣ୍ଟ ଗୁଡ଼ାକ ଭିତରୁ ଯାହା ଉପରେ ବି ମୋର ଆଙ୍ଗୁଠି ରହିବ ଦିଆଙ୍କୁ ମୁଁ ସେଇଠି ନେଇକି ଯିବି। ବାସ୍, ଏଇ ଲୋକେସନରେ ମୁଁ ଦିଆଙ୍କୁ ସେଣ୍ଡ କରିଦେଉଛି। ଆରେ ଆରେ ୟାର, ଇଏ ମୁଁ କ'ଣ କରିଦେଲି? ଦିଆଙ୍କ ଜାଗାରେ ରିୟାଙ୍କୁ ଲୋକେସନ୍ ସେଣ୍ଡ କରିଦେଲି।
ଭଗବାନ, ମୁଁ ଗୋଟେ କାମ କରୁଛି, ରିୟାଙ୍କ ମେସେଜଟା ଡିଲିଟ୍ କରିଦେଉଛି। ଓ ସିଟ୍, ଇଏ ମୁଁ କ'ଣ କଲି? ଡିଲିଟ୍ ଫର୍ ଏଭ୍ରି ୱାନ୍ ବଦଳରେ ଡିଲିଟ୍ ଫର୍ ମି ମାରିଦେଲି। ହେ ଭଗବାନ, କ'ଣ ହବ?
Rishabh, I am so sorry ୟାର, ମୋରି ପାଇଁ ତମର ଚାକିରି ଚାଲିଗଲା। ହେଲେ ତମେ ମୋର ଏତେ ଭଲ ସାଙ୍ଗ କି ମୋ ପାଇଁ ତମେ ତମ ଚାକିରିକୁ ବି ଖାତିର କଲନି। ସତ କହୁଛି, ଏମିତିକା ସାକ୍ରିଫାଇସ୍ ମୋ ପାଇଁ କେହି କେବେ ବି କରିନଥିଲେ।
ଆରେ ସେମିତି କିଛି ନାହିଁ ଅଦିତି, କାହାର ବିଶ୍ୱାସ ନ ଭାଙ୍ଗିବା ହେଉଛି ମଣିଷର କର୍ତ୍ତବ୍ୟ। ଆଉ ଦେଖ, ଭଲ କାମର ରେଜଲ୍ଟ ନା ସବୁବେଳେ ଭଲ ହିଁ ଅଛି। ଆଉ ମୋର ଗୋଟେ ଚାକିରି ସିନା ଚାଲିଗଲା, ହେଲେ ତମ ସହିତ କାମ କରିବାକୁ ମିଳିଲା ନା, ସେଇଟା ପୁଣି ଏତେ ବଡ଼ କମ୍ପାନୀରେ।
ନାଇଁ ନାଇଁ, ସତରେ ମୋତେ ବହୁତ ଖରାପ ଲାଗୁଛି। ଆଉ ତମେ ଗୋଟେ କାମ କର ନା, କାଲି ମୋ ସହିତ ଲଞ୍ଚରେ ଆସ। ଆଉ ଭାବିନିଅ ଏଇଟା ମୋ ତରଫରୁ ଗୋଟେ ଟ୍ରିଟ୍। ଆଉ ମୁଁ Hello hello Rishabh, hello.
Hello.
Rishabh, hello hello. Shit ୟାର, ଏତେ ବେଳକୁ ୟାର ନେଟୱାର୍କ ବି ଯିବାର ଥିଲା। ଭାଇ ଭାଇ ଭାଇ, ଗୋଟେ ସେକେଣ୍ଡ, ତମ ଫୋନ୍ଟା ପ୍ଲିଜ୍ ଦେବ? ମୋ ଫୋନ୍ରେ ନେଟୱାର୍କ ପଳେଇଛି ଆଉ ମୋର ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି।
ନେ। ଆଚ୍ଛା ଶୁଣ, କଥା ହେଇଯା, ମୋତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଡାଇନିଂକୁ ଯାଉଛି, ତୁ କଥା ହେଇକି ଜଲ୍ଦି ଆସ।
Thank you ଭାଇ। ଶିଟ୍, ସାଙ୍ଗେ ସାଙ୍ଗେ ଆଉ କାହା ସହ ବିଜି। ଅଞ୍ଜଳି, ଭାଇଙ୍କ ଫୋନ୍ରେ ଭାଇଙ୍କର ଅଞ୍ଜଳି ସହିତ ଫଟୋ। ଏ ନୂଆ ଚକ୍କର କେବେଠୁ ଚାଲିଛି? ଆଉ ଅଞ୍ଜଳି ମୋ ବେଷ୍ଟ ଫ୍ରେଣ୍ଡ ହେଇକି ବି ମୋତେ କହିନି। କାଲି ମୁଁ ତା କଥା ବୁଝୁଛି। ଅବଶ୍ୟ ଭାଇ ସାଙ୍ଗରେ ଅଞ୍ଜଳିର ଫଟୋ ଭଲ ମାନୁଛି। ଏକଥା ମୁଁ ପରେ ବୁଝିବି। ହେଲେ ଏତେ ରାତିରେ ରିଷଭ କାହା ସହିତ କଥା ହେଉଛନ୍ତି?
ଦେଖ ରିଷଭ, ତମ ମାଙ୍କୁ ମୁଁ ହିଁ ଚାକିରି ଦେଇଥିଲି, ଆଉ ତାଙ୍କ ଚାକିରି ଚାଲିଯିବା ପରେ ମୁଁ ଚାହୁଁଥିଲି କି ତାଙ୍କୁ ନ୍ୟାୟ ମିଳୁ ବୋଲି।
ରିଷଭ, ଆକ୍ଚୁଆଲି ମୁଁ ଶୁଣିଲି ଯେ ଆମ ଫ୍ୟାମିଲିରେ ତମେ ମସଲାଦାର ନ୍ୟୁଜ୍ କରିପାରିଲନି ବୋଲି ତମର ଚାକିରି ପଳେଇଲା। This is very bad Rishabh, ମୋତେ ବହୁତ ଖରାପ ଲାଗିଲା। ହେଲେ ଏବେ ବି ତମ ପାଖରେ ଚାନ୍ସେସ୍ ଅଛି, ତମେ ଆମ ବିବି ବ୍ୟୁଟି ବିଜନେସର ଅଫିସିଆଲ ଫଟୋଗ୍ରାଫର ହେଇପାରିବ।
Thank you sir. Actually Aditi madam ମୋତେ ଏ ବିଷୟରେ ଆଗରୁ କହିଥିଲେ।
ଅଦିତି ତମକୁ ଏକଥା କହିଥିବ, ବଟ୍ ସେ ତମକୁ ଏକଥା କହିନଥିବ ଯେ ସି ତା ବିଜନେସର ସବୁ କଥା ମୋତେ ପଚାରିକି କରେ ବୋଲି କହିଛି। ଆକ୍ଚୁଆଲି ରିଷଭ, ମୁଁ ଚାହୁଁଛି ଯେ ତମେ ହିଁ ଆମର ଅଫିସିଆଲ ଫଟୋଗ୍ରାଫର ହୁଅ। ଟେନସନ୍ ନାହିଁ, ମୁଁ ସିଟ୍କୁ କହିକି ସେସବୁ କରେଇଦେବି, ହେଲା? କିନ୍ତୁ ରିଷଭ, ମୁଁ ଆକ୍ଚୁଆଲି ଚାହୁଁନି ଯେ ଲୋକମାନେ ମୋତେ ଜାଣନ୍ତୁ, ମୋତେ ଦେଖନ୍ତୁ। ମୁଁ ସାଇଡ଼ରେ ରହିକି ସବୁ କାମ କରୁଛି।
ହେଲେ ସାର୍, ମୋତେ କ'ଣ କରିବାକୁ ହେବ?
ଆରେ କିଛି କରିବାର ନାହିଁ, ତମେ ତ ଜାଣିଛ ନା ରିୟା ମହାନ୍ତିକୁ ଆମେ ଦେଶୀ ଗର୍ଲ ବୋଲି ପୂର୍ବରୁ ମାନି ନେଇଥିଲୁ, ଆଉ ଏଥର ଭୋଟିଂ ପରେ ସେ ହିଁ ଜିତିବେ।
ଆଉ ଏବେ ବାସ୍ ଆମକୁ ଭୋଟିଂ ପୂର୍ବରୁ ତିନି ପ୍ରକାରର ଫଟୋସୁଟ୍ କରିବାକୁ ହବ। ସେ ଏଥରକ ଆମେ ଟିକେ ଡିସାଇଡ୍ କରୁଛୁ କ'ଣ କି ଆମେ ସବୁ ମଡେଲ ମାନଙ୍କୁ ଇଣ୍ଡିଭିଜୁଆଲ ଗୋଟେ ଗୋଟେ ଫଟୋଗ୍ରାଫର ଦେଇଦେବୁ। ଏମିତି ହେଲେ କ'ଣ ହବ କହିଲେ ରିଷଭ, ସେମାନଙ୍କୁ ଗୋଟେ ବିଲିଫ୍ ଆସିବ ଯେ ଆମେ ସମସ୍ତଙ୍କୁ ଇକ୍ୱାଲ ଇମ୍ପୋର୍ଟାନ୍ସ ଦେଉଛୁ, ବୁଝିପାରୁଛ ନା? ଆଉ ତମକୁ ଯେତେବେଳେ ମଡେଲ ବାଛିବା ପାଇଁ କୁହାଯିବ, ତମେ ରିୟାନାକୁ କହିଦେବ ବାସ୍। ଦେଖ ରିଷଭ, ମୁଁ ତମକୁ କ୍ଲିୟରଲି କହୁଛି ଗୋଟେ କଥା ଯେ ମୁଁ ହେଉଛି ଗୋଟେ ବିଜନେସମ୍ୟାନ୍, ଆଉ ମୋର ବିଜନେସର ମ୍ୟାଥମେଟିକ୍ସ ଯାହା କହୁଛି ରିୟା ମହାନ୍ତି ଯଦି ଆମର ମଡେଲ ହେଇଯିବେ, ତାହେଲେ ତମେ ତାଙ୍କର ଫଟୋଗ୍ରାଫର, ମାନେ ତମେ ଆମର ବି ଅଫିସିଆଲ ଫଟୋଗ୍ରାଫର ହେଇଯିବ, ଠିକ ନା?
ପୁରା ଠିକ୍ କହିଛନ୍ତି ସାର୍, thank you. Actually ମୁଁ ବି ରିୟାଙ୍କୁ ହିଁ ବାଛିଥାନ୍ତି, ଆଉ ମୋତେ ତ ଏବେ ଆଉ ଗୋଟେ ରିଜନ୍ ମିଳିଗଲା। Thank you sir.
ହେଲେ ଆମ ଭିତରର ଏ କଥା ଯେମିତି ଆଉ କେହି ବି ନ ଜାଣନ୍ତି।
ହଁ, ଆପଣ ସେ ଚିନ୍ତା କରନ୍ତୁନି, ମୁଁ ଏବେ ରଖୁଛି। ନମସ୍କାର।
ହଁ, ନମସ୍କାର।
ନମସ୍କାର।
Yes, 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 yes! ବାସ୍, ଏଇ ବାହାନାରେ ମୁଁ ରିୟାଙ୍କର ଆହୁରି ନିକଟତର ହେଇଯିବି, ଆଉ ସେ ଯେତେବେଳେ ମୋର ଫଟୋଗ୍ରାଫି ଦେଖିବେ, ହଁ, ତାପରେ ସେ ମୋତେ ସାଙ୍ଗଠୁ ଅଧିକା ଭାବିବେ ହିଁ ଭାବିବେ। ଦରରା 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 ଦରରା।
ତମେ ଏବେ ଦେଖିବ, ଆମେ ରିଷଭ ମୁଣ୍ଡରେ ଏବେ ଯୋଉ ପୋକ ଛାଡ଼ିଦେଲେ, ସେଇଟା ଅଦିତିକୁ ଭିତରେ ଭିତରେ କୋରି ଖାଇଯିବ।
ଆଉ ଅଦିତି ତା ଅଜାଣତରେ ଆମ ପାଇଁ ସବୁ କାମ କରିଦବ ଯୋଉଟା ଆମେ କରିବା କଥା।
ରାଜଯୋଗ, ରାଜଯୋଗ, ରାଜଯୋଗ।